ରାଜ୍ୟରେ ସରିଛି ନିର୍ବାଚନ। ଚାରିଟି ପର୍ଯ୍ୟାୟରେ ମତଦାନ ହୋଇଛି। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି ଭୋଟର। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା, ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲେଖାଏଁ ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ପାଇଁ ଭୋଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଚଳିତ ଥର 73.82% ମତଦାନ ହୋଇଛି। 2014ରେ 74.57% ମତଦାନ ହୋଇଥିଲା। ତେବେ 2014 ଅନୁସାରେ 2019ରେ 0.75% ହ୍ରାସ ପାଇଛି। ଗୋଟେ କହି ରଖେ, ପ୍ରଥମ ପର୍ଯ୍ୟାୟରେ ହୋଇଥିବା କଳାହାଣ୍ଡି ଲୋକସଭାରେ 2014ରେ 75.70% ମତଦାନ ହୋଇଥିଲା। 2019ରେ ଏହା 0.27% ବୃଦ୍ଧି ହୋଇ 75.97% ହୋଇଛି। ସେହିଭଳି ନବରଙ୍ଗପୁରରେ 2014 ନିର୍ବାଚନରେ 78.72% ମତଦାନ ହୋଇଥିଲା। 2019ରେ 78.89% ମତଦାନ ହୋଇଛି। 2014 ତୁଳନାରେ 2019ରେ 0.17% ଏହା ବୃଦ୍ଧି ପାଇଛି। ବ୍ରହ୍ମପୁରକୁ ଆସିବା। ବ୍ରହ୍ମପୁରରେ 2014ରେ 67.89% ମତଦାନ ହୋଇଥିବା ବେଳେ 2019ରେ 2.24% ହ୍ରାସ ପାଇ 65.65% ହୋଇଛି। ସେଭଳି କୋରାପୁଟରେ 2014ରେ 76.01% ମତଦାନ ହୋଇଥିବା ବେଳେ 2019ରେ 1.24% ହ୍ରାସ ପାଇ 74.77% ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ଭୋଟିଂ ହୋଇଥିଲା। ଚଳିତ ଥର ଦ୍ୱିତୀୟ ପର୍ଯ୍ୟାୟରେ 72.56% ମତଦାନ ହୋଇଛି। 2014ରେ 72.43% ମତଦାନ ହୋଇଥିଲା। ଚଳିତ ଥର କିନ୍ତୁ 0.13% ଏହା ବୃଦ୍ଧି ପାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା କ୍ଷେତ୍ରରେ 2014ରେ 78.53% ମତଦାନ ହୋଇଥିଲା। 2019ରେ 77.72% ମତଦାନ ହୋଇଛି। ତେବେ 2014 ତୁଳନାରେ 2019ରେ ମତଦାନ 0.81% ହୋଇଛି। ତେବେ 2014ରେ ସୁନ୍ଦରଗଡ଼ରେ 71.66% ମତଦାନ ହୋଇଥିଲା। 2019ରେ କିନ୍ତୁ ଏହା 0.13% ହ୍ରାସ ପାଇ 71.53% ଭୋଟିଂ ହୋଇଥିଲା। ଏବେ ଆସିବା ବଲାଙ୍ଗୀରକୁ। ବଲାଙ୍ଗୀରରେ 2014ରେ 74.70% ଭୋଟିଂ ହୋଇଥିଲା। 2019ରେ 74.38% ମତଦାନ ହୋଇଛି। ତେବେ 2014 ଅନୁସାରେ 2019ରେ 0.32% ଏହା ହ୍ରାସ ପାଇଛି। ଇଏ ତ ଥିଲା ବଲାଙ୍ଗୀରର ଚିତ୍ର, କିନ୍ତୁ କନ୍ଧମାଳରେ 2014ରେ 73.49% ମତଦାନ ହୋଇଥିଲା। 2019ରେ 0.61% ହ୍ରାସ ପାଇ ଏହା 72.88% ହୋଇଥିଲା। ସେଭଳି ଆସିକାରେ 2014ରେ 63.65% ଭୋଟିଂ ହୋଇଛି। ଚଳିତ ଥର ଏହା 2.24% ବୃଦ୍ଧି ପାଇ 65.89% ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆସିବା। ତୃତୀୟ ପର୍ଯ୍ୟାୟରେ ଛଅଟି ଲୋକସଭା ଏବଂ ଏହା ଅଧୀନରେ ବିଧାନସଭା ପାଇଁ ଭୋଟିଂ ହୋଇଛି। ତୃତୀୟ ପର୍ଯ୍ୟାୟରେ 71.62% ମତଦାନ ହୋଇଛି। 2014ରେ 72.45% ମତଦାନ ହୋଇଥିଲା, କିନ୍ତୁ 2014 ଅନୁସାରେ 0.83% ଏଥରକ ହ୍ରାସ ପାଇଛି। ସମ୍ବଲପୁରରେ 2014ରେ 75.69% ଭୋଟିଂ ହୋଇଥିଲା। 2019ରେ 0.72% ବୃଦ୍ଧି ପାଇ 76.41% ହୋଇଛି। କେନ୍ଦୁଝରକୁ ଆସିବା। କେନ୍ଦୁଝରରେ 2014ରେ 80.70% ମତଦାନ ହୋଇଥିଲା। 2019ରେ 2.54% ହ୍ରାସ ପାଇ 78.16% ହୋଇଛି। ସେଭଳି ଢେଙ୍କାନାଳରେ 2014ରେ 76.56% ମତଦାନ ହୋଇଥିଲା। 2019ରେ 74.98% ଭୋଟିଂ ହୋଇଛି। 2014 ଅନୁସାରେ 1.58% ଏଥରକ ହ୍ରାସ ପାଇଛି। କଟକରେ 2014ରେ ଠିକ୍ ସେହିଭଳି 71.47% ଭୋଟିଂ ହୋଇଥିଲା। ଚଳିତ ଥର ଏହା 1.82%କୁ ହ୍ରାସ ପାଇ 69.65% ମତଦାନ ହୋଇଥିବା ରେକର୍ଡ ସାମ୍ନାକୁ ଆସୁଛି।
ପୁରୀକୁ ଆସିବା। ପୁରୀରେ 2014ରେ 74.00% ମତଦାନ ହୋଇଥିଲା। 2019ରେ ଏହା କିନ୍ତୁ 1.47% ହ୍ରାସ ପାଇ 72.53% ହୋଇଛି। ସେଭଳି ଭୁବନେଶ୍ୱରକୁ ଆସିବା। ଭୁବନେଶ୍ୱରରେ 2014ରେ 58.23% ମତଦାନ ହୋଇଥିଲା, ଲୋକ ଏଠି ଭୋଟ ଦେଇଥିଲେ। 2019ରେ କିନ୍ତୁ ଏହା 1.37% ବୃଦ୍ଧି ପାଇ 59.60% ହୋଇଛି। ଏବେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନକୁ ଆସିବା। ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ 6ଟି ଲୋକସଭା ଏବଂ ଏହା ଅଧୀନରେ ଆସୁଥିବା ବିଧାନସଭା ପାଇଁ ଭୋଟିଂ ହୋଇଥିଲା। ଏହି ପର୍ଯ୍ୟାୟରେ 74.38% ମତଦାନ ହୋଇଛି। 2014ରେ 75.45% ଭୋଟିଂ ହୋଇଥିଲା, କିନ୍ତୁ 2014 ଅନୁସାରେ ଭୋଟ ପ୍ରତିଶତ ଏଥରକ 1.07% ହ୍ରାସ ପାଇଥିବା ରିପୋର୍ଟ ସାମ୍ନାକୁ ଆସୁଛି। ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜରେ 2014ରେ 79.25% ମତଦାନ ହୋଇଥିଲା, କିନ୍ତୁ 2019ରେ 2.23% ହ୍ରାସ ପାଇ ଏହା 77.02 ହୋଇଛି। ବାଲେଶ୍ୱରକୁ ଆସିବା। ବାଲେଶ୍ୱରରେ 2014ରେ 76.82% ମତଦାନ ହୋଇଥିଲା। 2019ରେ ଏହା 1.27% ହ୍ରାସ ପାଇ 75.55% ହୋଇଛି। ସେଭଳି ଭଦ୍ରକରେ 2014ରେ 73.43% ଲୋକ ମତଦାନ ସାବ୍ୟସ୍ତ କରିଥିଲେ। 2019ରେ 0.05% ବୃଦ୍ଧି ପାଇ ଏହା 73.48% ହୋଇଛି। ତେବେ ଏବେ ଆସନ୍ତୁ ଜାଣିବା ଯାଜପୁରରେ ଭୋଟ ହାର କ'ଣ ରହିଥିଲା। ଯାଜପୁରରେ 2014ରେ 75.22% ଭୋଟ ହୋଇଥିଲା। 2019ରେ 1.46% ହ୍ରାସ ପାଇ ଏହା 73.76% ମତଦାନ ହୋଇଛି। ଏବେ ଆସନ୍ତୁ ଜାଣିବା କେନ୍ଦ୍ରାପଡ଼ାରେ କେତେ ଲୋକ ଭୋଟ ଦେଇଥିଲେ ବା ମତଦାନ କେତେ ପ୍ରତିଶତ ହୋଇଥିଲା। 2014ରେ 73.23% ଏଠି ମତଦାନ ହୋଇଥିଲା, କିନ୍ତୁ 2019ରେ 72.23% ଏଠି ମତଦାନ ହୋଇଛି। 2014 ଅନୁସାରେ 1% ଏଥରକ ହ୍ରାସ ପାଇଛି। ଜଗତସିଂହପୁରକୁ ଆସିବା। ଜଗତସିଂହପୁରରେ 2014ରେ 75.30% ମତଦାନ ହୋଇଥିଲା। 2019ରେ 0.69% ହ୍ରାସ ପାଇ ଏହା 74.61% ହୋଇଛି।